ବାଘ ଆକ୍ରମଣରେ ଜଣେ ମୃତ। ମଣିଷକୁ ମାରି ଖାଇଗଲା ମହାବଳ ବାଘ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁ ରାଜାମସାହି ନିକଟ ଜଙ୍ଗଲରୁ ମିଳିଛି ଜଣେ ବୃଦ୍ଧଙ୍କ ଦୁଇଟି କ୍ଷତାକ୍ତ ଗୋଡ଼। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ବାଘ ଆକ୍ରମଣରେ ବୃଦ୍ଧ ଜଣକ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ସେ ଗତକାଲି ସକାଳୁ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ।
9ଟା 9:30 ଭିତରେ ସେମାନେ ପଳେଇ ଆସନ୍ତି। ଆମେ ଯେହେତୁ 9:30 ଭିତରେ କି 10ଟା ଭିତରେ ପହଞ୍ଚିଲେ ନାହିଁ, ତାପରେ ମୋ ଭାଇ ଛୁଆଟା ଗଲା ଦେଖିବା ପାଇଁ, ଅଧା ରାସ୍ତା ଆସିଲେ ନାହିଁ। ଯେହେତୁ ଆମେ ଘରୁ ବାହାରିକି ଆଉ ଥରେ ଆମେ ଗଲୁ ସେ ଜାଗାରେ, ଯେଉଁ ଜାଗାରେ ସାଇକେଲ ପାଇଲୁ ଆମେ, ସେଇ ଜାଗାରେ ଆମେ ଖୋଜିଛୁ, ଖୋଜିଲୁ ଖୋଜିଲୁ, ନାଇଁ ପାଇଲୁ। ଯେହେତୁ ଆମେ ପଳେଇ ଆସିଲୁ ଘରକୁ।
ଏଇ 10-12 ଫୁଟ ଏତିକି ଦୂରରେ ହିଁ ଦେଖିପାଇଲି। ଗୋଟେ ବୁଦାରେ ମୁଁ ଛପି ରହିଲି, ଭାଙ୍ଗୁଥିଲି, ଦେଖିପାଇଲି। ଦେଖିପାଇଲି ବେଳକୁ ସେ ତଳ ଆଡ଼ୁ, ନାଳ ତଳ ପଟୁ ସେ ଉପର ଆଡ଼କୁ ଉଠିଗଲା। ବଡ଼ ଡରରେ ମୁଁ ସେ ଲୋକ ଭିଡ଼କୁ ଦୌଡ଼ିଗଲି ଆଉ ପଳେଇଲି, ଦେଇକରି ସମସ୍ତେ ପଳେଇ ଆସିଲୁ ସେତେବେଳେ।
ଆଜି ସକାଳୁ ସକାଳୁ ତାଙ୍କର ଅଧାଖଣ୍ଡିଆ ମୃତଦେହ ଏବଂ ପିନ୍ଧା ବସ୍ତ୍ର ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ମୁଣ୍ଡରୁ ଗଣ୍ଡି ପର୍ଯ୍ୟନ୍ତ କିଛି ନଥିବା ବେଳେ କେବଳ ଗୋଡ଼ ଦୁଇଟି ଅଛି। ନିକଟରେ ବୃଦ୍ଧ ଜଣଙ୍କର ପିନ୍ଧା ବସ୍ତ୍ର ପଡ଼ିଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ଏବଂ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବାଘ ବି ଯଦି ଘଟେଇଥିବ, ତାହେଲେ ତାକୁ ଜାଣିବା ପାଇଁ ସେ ଜାଗାରେ ସେ ଡେଡ଼୍ ବଡ଼ିର ଯେତିକି ବି ବଡ଼ି, ଗୋଡ଼ ଫୋଡ଼ ପୋର୍ସନ୍ ଯାହା ବି ବଳିଛି, ତାକୁ ଇଣ୍ଟାକ୍ଟ ଛାଡ଼ି ଦେଇକି ସେଠି କ୍ୟାମେରା ଫିକ୍ସ କରିକି ତାକୁ ଜାଣିବା ଦରକାର ଯେ ସେଇଟା ବାଘ ନା ଅନ୍ୟ ଜନ୍ତୁ। କାରଣ ବାଘ ଯଦି ହେଇଥିବ, ସେ ଦ୍ୱିତୀୟ ଥର ନିଶ୍ଚୟ ଆସିବ ସେ ଜାଗାକୁ।
ଆମର ଫୋରେନ୍ସିକ୍ ଟିମ୍କୁ ଡାକିକରି ଆମେ ସେଥିରେ ସାମ୍ପଲ୍ କଲେକ୍ଟ କରାହେଇଛି और ସେ ସାମ୍ପଲ୍ ଆମେ ଲାବୋରେଟୋରୀକୁ ପଠାଇବେ। ରିଜଲ୍ଟ ଆସିଲା ପରେ ହିଁ ଆମେ କହିପାରିବେ କି ଏଠା ଜଙ୍ଗଲି ଜାନୱରରେ ମୃତ୍ୟୁ ହୋଇ ୟା ଆଉ କିଛି କାରଣରେ। ଏହା ଅଲାବା ପୁଲିସ ବି ପଡ଼ତାଲ କରୁଛି କି ଏହା ମୃତ୍ୟୁରେ କିଛି और ଏଙ୍ଗଲ ବି ଅଛି କି ନାହିଁ।
ତେବେ ଏହି କ୍ଷତ ବିକ୍ଷତ ମୃତଦେହକୁ ଦେଖିଲେ ତାଙ୍କୁ ମହାବଳ ବାଘ ଖାଇଥିବା ସନ୍ଦେହ କରାଯାଉଛି। ତେବେ ବନ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ତଦନ୍ତ ଜାରି ରହିଛି। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ନ୍ୟୁଜ୍ 7।